ମାଲିକେ, ଆଜି କାହିଁ ଇଚ୍ଛା ହେଲା ଦୋସା ଟିକେ ଖାଇବାକୁ। ମାଡ଼ିଗଲି ମାର୍କେଟକୁ, ଦୋସା ଦିଟା ଅର୍ଡ଼ର କରିଦେଲି।
କେତେ ଲେଖା ଦୋସା ଭାଇନା? ପୁରା ଏଇନା ଭାଇରାଲ ହେଲ, ଜାଣିଲ।
ଭାଇଟା ପୁରା ଆଜି ଲାଜେଇଗଲା ଆଉ, ବୋଧେ ଆଗରୁ କେବେ କ୍ୟାମେରା ଫେସ୍ କରିନି। ଆଉ ମୁଁ କହିଲି, ଆଳୁ ଆଉ ଟିକେ ଟିକେ ଦିଅ। ଭାଇ କହିଲା, ଏ ଇରାନ ଯୁଦ୍ଧ ଚାଲିଛି ଆମେରିକାକୁ, ସେଥିପାଇଁ ଆଳୁ ସବୁ ସେଠିକି ସପ୍ଲାଏ ହଉଛି। ତାପରେ ପଚାରିଲି, ଘରେ ଚକୁଳି ଫକୁଳି କରୁଥିଲ କି ଆଜି ଦୋସା ତିଆରି କରୁଛ? ଭାଇ ମୋର କହିଲା, ବୋଉଠୁ ପ୍ରଥମେ ଚକୁଳି ପିଠା ଶିଖିଥିଲି, ଆଇଡ଼ିଆ ଖଟେଇ ଏବେ ଦୋସା କରିଦଉଛି। ସେଠୁ ମୁଁ କହିଲି, ୟା ପରେ ତ ତମେ ଠୁଙ୍କା ପୁରୀ ଛାଣିବ ଆଉ। ତାପରେ ଦେଖିଲା ବେଳକୁ ହାତରେ ଗୁରେଇ ତୁରେଇ ଗୋଟେ ସାପ ଟାଟୁଟେ ହେଇଛି। ଆଉ ପଚାରିଲି, ଭାଇ, ସାପ ଟାଟୁଟା କାହିଁ କଲ? ଛୋଟିଆ ଗୋଟେ ପ୍ରଜାପତି କରିଦେଲନି। କହିଲା, ଏ ସାପ ମୋ ହାତରେ ବଡ଼ ହେଇ ହେଇ ଚାଲିଛି। ମୁଁ କହିଲି, କେମିତି? କହିଲା, 3 ବର୍ଷର ବୟସରେ ମୁଁ ଏ ଟାଟୁ କରିଥିଲି, ସେତେବେଳେ ମୋ ହାତ ଛୋଟ ଥିଲା। ଆଜି 25 ବର୍ଷ ହେଲାଣି, ମୋ ହାତରେ ସେ ସାପ ବଢ଼ି ବଢ଼ି ଚାଲିଛି। ଆଉ ଯାହା କୁହନ୍ତୁ ଆଜ୍ଞା, ମଜାଳିଆ ପିଲାଟେ ଦେଖିଲି। ବଢ଼ିଆ ଟେଷ୍ଟି ଦୋସା ଖାଇକି ଆସିଲି। ଆଉ